କୌଣସି ଅପହଞ୍ଚ ଇଲାକା ନୁହେଁ, ଇଏ ହେଉଛି ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱର ୧୦ ନମ୍ବର ଓ୍ୱାର୍ଡ। ଏଠି ପିଇବା ପାଣି ସହ ମିଶୁଛି ଡ୍ରେନ୍ ପାଣି। ଏହା ସାଙ୍ଗକୁ ଅଧପନ୍ତରିଆ ଭାବେ ପଡ଼ିଥିବା ନଳ ସମସ୍ୟାକୁ ଅଧିକ ଗମ୍ଭୀର କରୁଛି। ପିଇବା ପାଣି ସହ ଡ୍ରେନ୍ ପାଣି ମିଶିବା ଫଳରେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ବିଶୁଦ୍ଧ ଜଳର ଅଭାବ ଯୋଗୁଁ ଏହି ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ବସ୍ତି ବାସିନ୍ଦା। ଗତ ୩ ମାସ ମଧ୍ୟରେ ଏହି ବସ୍ତିରେ ରୋଗୀଙ୍କ ସଂଖ୍ୟା ୪୦ ଟପିବା ପରେ ନିଦ ଭାଙ୍ଗିଛି ପ୍ରସାସନର। ତରବରିଆ ଭାବେ ଡାକ୍ତରି ଟିମ ପଠାଇ ଆକ୍ରାନ୍ତଙ୍କ ଚିକିସ଼ା ଆରମ୍ଭ କରିଛି ବିଏମସି।
ଜଣ୍ଡିଶ ପାଇଁକା ମୁଁ ଭାବୁଛି ଏଠୁ ପାଣି ପ୍ରୋବ୍ଲେମ୍ ହେଲା, ତାପରେ ଗରମରୁ ପରିବେଶ ନେଇକି ଜଣ୍ଡିଶଟା ସୃଷ୍ଟି ହେଇଛି। ନାଇଁ, କିଛି ସେତେବେଳେ ଇଏ ନଥିଲା। ମୋତେ ଫାଷ୍ଟ ହେଇଥିଲା ଜଣେ ଓ କମିବା ପରେ ପରେ ସମସ୍ତଙ୍କର ଆରମ୍ଭ ହେଇଗଲା।
ଆମେ ଆଜି ପର୍ଯ୍ୟନ୍ତ ପ୍ରାୟ 46-47 ଜଣ ଖଣ୍ଡେ ଭୋଗିଲୁଣୁ। ଏହାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଡ୍ରେନେଜ୍ ଯାଇଛି, ତାର ସୁରଜ ପାଇପ୍ଟା ଆମର କିଛି ଦୂରରେ ଓପନିଂ ହେଇଯାଇଛି। ଡ୍ରେନେଜ୍ ପାଣିଟା ତଳକୁ ଯାଇକରି ସେଇଟା ଇନଫେକ୍ସନ୍ ହେଇଯାଇଛି। ତେଣୁ ସେଇ ଇନଫେକ୍ସନ୍ ପାଣି ଆମେ ତ ଖାଇକିରି ହଇରାଣରେ ପଡ଼ିଛୁ।
ରୋଗୀଙ୍କ ଚିକିସ଼ା ସହ ଜଣ୍ଡିଶ ଆକ୍ରାନ୍ତ ୱାର୍ଡ ସମେତ ରାଜଧାନୀରେ ନଳା ସଫେଇ କାମ ଆରମ୍ଭ କରିଛି ପ୍ରସାସନ। ଏଥିସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଷ୍ଟାଣ୍ଡ ପୋଷ୍ଟ ଲଗାଇଛି ବିଏମସି। ବର୍ଷା ଋତୁ ଆସିବା ପୂର୍ବରୁ ନଳା ସଫେଇ କାର୍ଯ୍ୟ ସରିବ ବୋଲି କହିଛନ୍ତି ବିଧାୟକ।
ଏବେ ତତ୍କ୍ଷଣାତ୍ ଆମେ ଡ୍ରେନ୍ କାମ ଆରମ୍ଭ କରିଛୁ। ଗତକାଲିଠାରୁ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେବ ଏବଂ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେବା ପରେ ସେ ପାଇପ୍ ଗୁଡ଼ିକୁ ବି ପରିବର୍ତ୍ତନ କରାଯିବ ଏବଂ ତାଙ୍କୁ ସ୍ୱଚ୍ଛ ପାଇପ୍ ୱାଟର ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ତେଣୁ ଆଉ କୌଣସି ପିଇବା ପାଣିର ଅସୁବିଧା ହେବ ନାହିଁ।
46 ଜଣ ଚିହ୍ନଟ ହେଇଥିଲେ, ସବୁ ନିୟନ୍ତ୍ରଣ ଭିତରେ ରହିଛି। ଜଣେ ସିରିୟସ୍ ହେଇଛି, ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସିଏ ମଧ୍ୟ ଭଲ ଅଛି। ଡକ୍ଟର ଟିମ୍, ଆମର ଏରିଆର ସବୁ ମୁଖ୍ୟ ମହିଳାମାନେ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ବସ୍ତିର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମେ ଘରେ ଘରେ ବୁଲିକି ଜଣ୍ଡିଶ ଯେଉଁମାନଙ୍କୁ ହେଇଛି ତାଙ୍କୁ ସବୁ ସାହାଯ୍ୟ ପାଇଁ ହାତ ବଢ଼େଇଛୁ ଏବଂ ସବୁ ସମସ୍ୟାର ସମାଧାନ ହୋଇପାରିଛି।
ପ୍ରଥମ 28 ଦିନରେ 5 ଜଣ କେସ୍ ସଫର କରିଥିଲେ। ଆମେ ତାଙ୍କୁ ଡୋର୍ ଟୁ ଯାଇକି ଭିଜିଟ୍ କରିକି ତାଙ୍କର ଟ୍ରିଟମେଣ୍ଟ କରିଥିଲୁ, କାଉନସିଲିଂ କରିଥିଲୁ, ପାଣି ଡିସଇନଫେକ୍ଟ କରିଥିଲୁ, ଆଉ ହାଲୋଜେନ୍ ବଟିକା ବାଣ୍ଟିଥିଲୁ, ORS ବାଣ୍ଟିଥିଲୁ, ଆଉ ତାଙ୍କୁ ସବୁ ଯାହା ଯାହା ବୁଝେଇଥିଲୁ, ପାଣି ଗରମ କରିକି ପିଇବେ, ଆଉ କୌଣସି ଇଏରୁ ଦହିବରା କିମ୍ବା ଆଳୁଦମ କିମ୍ବା ଆଇସ୍କ୍ରିମ୍ ଦୋକାନରୁ ଖାଇବେନି, ଏଗୁଡ଼ା ପ୍ରିଭେଣ୍ଟିଭ୍ ମେଜର୍ ନେବା ପାଇଁ କହିଥିଲୁ।
ଗତବର୍ଷ ଏହି ଅଞ୍ଚଳରେ ଜଣ୍ଡିସରେ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ତଥାପି ଚେତିଲାନି ପ୍ରସାସନ। ବାହାଘର ବେଳେ ବାଇଗଣ ରୁଆ ଭଳି ମହାମାରୀର ରୂପ ନେଲା ପରେ ଜଣ୍ଡିସର ମୁକାବିଲା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.